ମୋର ଅତି ଘନିଷ୍ଠ ବାଲ୍ୟ ବନ୍ଧୁ। ଥରେ ତାଙ୍କ ସହିତ କଥାବାର୍ତ୍ତା ହେଲାବେଳେ ସେ ତାଙ୍କ ଘରର ସବୁ ପ୍ରୋବ୍ଲେମ୍ କହିଲେ। ସମସ୍ତେ ୱେଲ୍ ପୋଷ୍ଟ, ୱେଲ୍ ଏଷ୍ଟାବ୍ଲିଶ୍, ଭଲ ସବୁରେ ଅଛନ୍ତି, କିନ୍ତୁ ତାଙ୍କ ଘରୁ କେବେ ମଧ୍ୟ ମାନେ ଆକସ୍ମିକ ଅଘଟଣ ଯେଉଁ କହୁଛନ୍ତି, ତାହା କେବେ ମଧ୍ୟ ଦୂର ହେଉନି। ପଚାରି ବୁଝିଲା ବେଳେ ସେ ତାଙ୍କ ଘରେ କିଛି ନାହିଁ, ମାନେ 20 କି 25 ହେବ ଆମର ଯେଉଁ ବାରମାସୀ ଚଢ଼େଇ ଆସୁଛି, ତା ସହିତ ଶୁଆ, ଶାରୀ ସବୁ ପ୍ରକାର ପକ୍ଷୀ ରଖିଛନ୍ତି। ତାଙ୍କର ଜାତକ ଦେଖିଲା ବେଳକୁ, ତାଙ୍କ ହଜବେଣ୍ଡଙ୍କର, ମୋର ସାଙ୍ଗ, ତାଙ୍କ ହଜବେଣ୍ଡଙ୍କର ଜାତକ ଦେଖିଲା ବେଳକୁ ତାଙ୍କର ବୁଧ ମାନେ ଜାତକରେ ବୁଧଙ୍କର ସ୍ଥିତି ଯେଉଁ ଭାବରେ ଅଛି, ସେଇ ଭାବରେ ଯଦି ବୁଧଙ୍କର ସ୍ଥିତି ଥିବ, ତେବେ ଘରେ ଆପଣ ଯଦି ଏମିତି ପଞ୍ଜୁରୀ ଭିତରେ ପକ୍ଷୀ ରଖିବେ, ତେବେ ଆପଣଙ୍କୁ ମାନେ ଆପଣଙ୍କ ଅବସ୍ଥା ଏତେ ଖରାପ ହେଇଯିବ ଯେ ଆଉ କହିଲେ ନ ସରେ। ବୁଧ ଯଦି ଆପଣଙ୍କର ପରିବାରର ସଦସ୍ୟଙ୍କର କେଉଁ ମାନେ ଯଦି ତୃତୀୟ ଭାବରେ, ପଞ୍ଚମ ଭାବରେ, ନବମ ଭାବରେ, ଦ୍ୱାଦଶ ଭାବରେ ଅଛନ୍ତି, ଘରେ ଆପଣ କେବେ ମଧ୍ୟ ପଞ୍ଜୁରୀ ଭିତରେ ପକ୍ଷୀ ରଖିବେନି। ବରଂ ଆପଣ ବାହାରେ କୌଣସି ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଉଛି ବୁଧଙ୍କର ଏଇ ପରିସ୍ଥିତି ଯୋଗୁଁ, ଆପଣ ବାହାରୁ ପକ୍ଷୀ କିଣିବେ, ତାକୁ ଉଡ଼େଇ ଦେବେ। ଯେମିତିକି ଆପଣ ଶୁଆ କିଣିକି ଉଡ଼େଇ ଦେବେ, ବାରମାସୀ ଚଢ଼େଇ କିଣିବେ, ଉଡ଼େଇ ଦେବେ। ଏହା କରିବା ଦ୍ୱାରା ଆପଣଙ୍କର ବୁଧଙ୍କର ଏଇ ଅବସ୍ଥାନ ଯୋଗୁଁ ଯଦି ଖରାପ ଫଳ ମିଳୁଥିବ, ତାହା ଦୂର ହୋଇଯିବ। କିନ୍ତୁ ବୁଧ ଯଦି ଏହି ଭାବରେ ଥିବେ, ଆପଣ କେବେ ମଧ୍ୟ ଘରେ ପଞ୍ଜୁରୀ ଭିତରେ ପକ୍ଷୀ ପାଳିବେ ନାହିଁ।